ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହିପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରର ବାକିଲିଗୁଡା ଗ୍ରାମରେ। ଗ୍ରାମର କାର୍ତ୍ତିକ ଗଣ୍ଡଙ୍କ 18 ବର୍ଷର ପୁଅ ସନଧର ଗଣ୍ଡଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 18 ବର୍ଷର ସନାଧର 4 ବର୍ଷ ହେବ ମଧୁମେହ ରୋଗରେ ପୀଡ଼ିତ ହୋଇଛନ୍ତି। ତେବେ ବହୁ ଜାଗାରେ ଚିକିତ୍ସା ପରେ ବି ସୁଧୁରିନି ସ୍ୱାସ୍ଥ୍ୟ ଅବସ୍ଥା। ଏପଟେ ପରିବାର ବହୁତ ଗରିବ ଶ୍ରେଣୀର ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏଭଳି ଘଟଣାକୁ ଉମରକୋଟର ଯୁବ ସମାଜସେବୀ ସୁଦେବ ନନ୍ଦୀ ଜାଣିବା ପରେ ସେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଜଣାଇଥିଲେ ଏବଂ ବିଧାୟକ ସଙ୍ଗେ ସଙ୍ଗେ ସନାଧରଙ୍କ ଘରକୁ ଯାଇ ଆର୍ଥିକ ସହାୟତା କରିବା ସହ ଆମ୍ବୁଲାନ୍ସ ଯୋଗେ ସନାଧରକୁ ଚିକିତ୍ସା ନିମନ୍ତେ ମେଡିକାଲକୁ ପଠାଇଥିଲେ। ଆମ ଏହି ସ୍ୱସ୍ତିକ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଯଦି କୌଣସି ସଂସ୍ଥା ଏବଂ ସହୃଦୟ ବ୍ୟକ୍ତି ସନାଧରକୁ ସାହାଯ୍ୟ କରନ୍ତେ, ତାହେଲେ ସେ ବହୁତ ଶୀଘ୍ର ଆରୋଗ୍ୟ ଲାଭ କରିପାରନ୍ତେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଦୀର୍ଘ ଦିନରୁ ବାଲି ମାଫିଆମାନଙ୍କ ଦ୍ୱାରା କୋରାପୁଟ ଜିଲ୍ଲାର ବିଭିନ୍ନ ତହସିଲ ଅଞ୍ଚଳର ନଦୀଘାଟରୁ ରାଜ୍ୟ ବାହାରକୁ ବାଲି ଚାଲାଣ କରାଯାଉଛି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟୁଛି। ଗତ ଶୁକ୍ରବାର ଦିନ ମଧ୍ୟାହ୍ନ ସମୟରେ କୋଟପାଡ଼ ତହସିଲଦାର ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ ଓ ଅନ୍ୟ କର୍ମଚାରୀମାନଙ୍କ ଦ୍ୱାରା ବାଲି ବୋଝେଇ ଟ୍ରକକୁ ଅଟକାଇ ଯାଞ୍ଚ କରିଥିଲେ। ଟ୍ରକ୍ ଚାଳକଙ୍କ ନିକଟରେ କୋଡ଼ିଙ୍ଗା ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା transit pass number 1217759, truck number OD 20 A 6368ରେ September 3 ତାରିଖ ପର୍ଯ୍ୟନ୍ତ ଉକ୍ତ ଟ୍ରକ୍ ଯୋଗେ ବାଲି ବୋରିଗୁମା ଦେଇ ବିଶାଖାପାଟଣା ନେବା ପାଇଁ ଅନୁମତି ରହିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବାଲି ଚାଲାଣ କରୁଥିବା ବ୍ୟକ୍ତିଙ୍କ ଠାରୁ ଜୋରିମାନା ଆଦାୟ କରି ଛାଡ଼ି ଦିଆଗଲା। କେତେ ଅର୍ଥ ଜରିମାନା ବାବଦକୁ ଆଦାୟ କରାଗଲା, ଏ ବାବଦରେ କୌଣସି ତଥ୍ୟ ମିଳିପାରିନି। ଏ ବିଷୟରେ କୋଟପାଡ଼ ତହସିଲଙ୍କ ଦ୍ୱାରା ସିଧାସଳଖ କୌଣସି ତଥ୍ୟ କିମ୍ବା ପ୍ରତିକ୍ରିୟା ପ୍ରକାଶ କରିବାକୁ ବାରଣ କରିଛନ୍ତି। କୋଟପାଡ଼ରୁ ବସନ୍ତ କୁମାର ପେଗୋଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ଚେନ୍ନାଇରେ ଓଡ଼ିଆ ଶ୍ରମିକଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ଏହିପରି ଏକ ଦୁଃଖଦ ଖବର ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ନିମିନା ଗ୍ରାମ ପଞ୍ଚାୟତ ସାନବରଗାଁ କରଣ ସାହିରେ ଘଟିଯାଇଛି। ଗ୍ରାମର ନିରଞ୍ଜନ ସାହୁଙ୍କ ସାନ ପୁଅ ବହୁ ଦିନ ଧରି ଚେନ୍ନାଇର ଏକ ଘରୋଇ କମ୍ପାନୀରେ ସୁପରଭାଇଜର ଭାବେ କାମ କରି ଆସୁଥିଲେ, ଯାହାକି ତାଙ୍କର ଗତ 4 ତାରିଖ ଦିନ ବାଇକ୍ ଯୋଗେ ଯାଉଥିବା ସମୟରେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଚେନ୍ନାଇଠାରୁ ଆମ୍ବୁଲାନ୍ସ ସାହାଯ୍ୟରେ ଟୁନାଙ୍କ ଶବ ଗ୍ରାମକୁ ପହଞ୍ଚିବା ପରେ ଏକ ଶୋକର ଛାୟା ଖେଳିଯାଇଛି। ସେ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ତାଙ୍କ ରୋଜଗାରର ତାଙ୍କ ସ୍ତ୍ରୀ ସହିତ ଦୁଇ ପୁତ୍ର ପ୍ରତିପୋଷଣ ହେଉଥିଲେ। ଏବେ କୁନି କୁନି ଦୁଇ ସନ୍ତାନ ଏବଂ ସ୍ତ୍ରୀ ଚଳିବେ କେମିତି? ଦୁଃଖରେ ଭାଙ୍ଗି ପଡ଼ିଛି ହସ ଖୁସିର ସଂସାର। ସରକାରଙ୍କ ସହାୟତା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି ଏହି ପରିବାର ପ୍ରତି। ସରକାରଙ୍କ ପକ୍ଷରୁ ମୃତ ଟୁନା ସାହୁଙ୍କ ପରିବାର ପ୍ରତି ଦୃଷ୍ଟି ଆକର୍ଷଣ ହେଲେ ବିଧବା ସ୍ତ୍ରୀ ଓ ଦୁଇ କୁନି କୁନି ଶିଶୁଙ୍କ ଓଠରେ ଖୁସିର ହସ ଟିକିଏ ଫୁଟି ପାରିବ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ନୂଆଗାଁରେ ଦେଖିବାକୁ ମିଳିଛି ଏକ ବଡ଼ ଦୁର୍ଘଟଣା। ପୁରୁଣା ନୂଆଗାଁ ନିକଟ ଗ୍ରାହବାଲି ନାଳରୁ ଗାଧୋଇ ସାଇକେଲରେ ଦିଲ୍ଲୀପ ବିଷୋୟୀ ନାମକ ଜଣେ ଯୁବକ ଘରକୁ ଫେରୁଥିବା ସମୟରେ ଅପର ପାର୍ଶ୍ୱରୁ ଆରକେଡି ଠିକା ସଂସ୍ଥାର ଏକ ଡମ୍ପର ଭାରସାମ୍ୟ ହରାଇ ଯୁବକଙ୍କୁ ଧକ୍କା ଦେଇ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସମ୍ପୃକ୍ତ ଗାଡ଼ିର ଚାଳକ ଗୁରୁତର ଆହତ ହୋଇଥିବାରୁ କେନୁଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ବାଲିଗୁଡ଼ା ଫୁଲବାଣୀ ମୁଖ୍ୟ ରାସ୍ତା ଅବରୋଧ କରି ବସିଥିଲେ। ଫଳରେ ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଫଳରେ ଘଟଣାସ୍ଥଳରେ କେନୁଆଗାଁ ଥାନା ଅଧିକାରୀ, ବାଲିଗୁଡ଼ା ଥାନା ଅଧିକାରୀ ଓ ଏସଡିପିଓ ମାନସ ବାରିକ ସମେତ ବହୁ ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲା ବୋଲି ସୂଚନା ମିଳିଛି। ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, କଳିଙ୍ଗ 9। ରବିବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ପଞ୍ଚାୟତ ମହୁରିଆ ସାହିର ଏକ ବିଷାକ୍ତ ସର୍ପ ଦଂଶନରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ମର୍ଦକୋଟ ମହୁରିଆ ସାହିର ଆନନ୍ଦ ପାତ୍ରଙ୍କ ପୁଅ ରବୀନ୍ଦ୍ର କୁମାର ପାତ୍ର ଅପରାହ୍ନ ସମୟରେ ନିଜ ଜମିକୁ ଯାଇ ଫସଲ ଦେଖୁଥିବା ବେଳେ ଏକ ବିଷାକ୍ତ ସାପ ତାକୁ କାମୁଡ଼ିଥିଲା। ତାଙ୍କୁ ଖଲିକୋଟ ମେଡିକାଲକୁ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରବୀନ୍ଦ୍ରଙ୍କ ବୟସ 45 ବର୍ଷ ଥିଲା। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ହସ୍ତାନ୍ତର କରିବ ବୋଲି ଜଣାପଡ଼ିଛି ଏବଂ ମୃତକଙ୍କ ପରିବାର ବର୍ଗକୁ ସରକାରୀ ସହାୟତା ପ୍ରଦାନ ନିମନ୍ତେ ଗ୍ରାମବାସୀମାନେ ଦାବି କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।
ଶନିବାର କୋଦଳ ଉପଗାରକୁ ଜେଲ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ ଅଚାନକ ପରିଦର୍ଶନରେ ଆସିଥିଲେ। ସେଠାରେ ପହଞ୍ଚି ବିଚାରାଧୀନ ବନ୍ଦୀଙ୍କ ବିଷୟରେ ଜେଲ ସୁପରିଟେଣ୍ଡେଣ୍ଟ ବିଭୂତି ଭୂୟାଁ ଓ ଅତିରିକ୍ତ ଜେଲର ପ୍ରକାଶ ପାଣିଗ୍ରାହୀଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ଓ ଖାଦ୍ୟ ପରିବେଷଣ ଉପରେ ଫାର୍ମାସିଷ୍ଟ ଉପେନ୍ଦ୍ର ପଣ୍ଡାଙ୍କୁ ପଚାରି ବୁଝିଥିଲେ। ଜେଲ ପରିସରରେ ଆବଶ୍ୟକତାଠାରୁ ଅଧିକ ବନ୍ଦୀ ରହିଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ସଙ୍ଗେ ସଙ୍ଗେ ନିକଟରେ ଥିବା ପୋଲିସ ଡିପୁଟି ପ୍ରୋଜେକ୍ଟ ମ୍ୟାନେଜର ଗୌରହରି ପ୍ରଧାନଙ୍କୁ ଅତିଶୀଘ୍ର କାରାଗାର ପରିସରରେ 100 ବିଚାରାଧୀନ ବନ୍ଦୀ ରହିବା ନିମନ୍ତେ ଏକ ଗୃହ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ପରେ ବନ୍ଦୀମାନଙ୍କ ପାଇଁ ରନ୍ଧା ଖାଦ୍ୟର ମାନ ପରୀକ୍ଷା କରି ସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ଏହି ସମୟରେ କୋଦଳ ଉପଗାରକୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା ଠିକାଦାର ଅଭୟ କୁମାର ସାହୁଙ୍କ ସମେତ ସମସ୍ତ ଜେଲ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ।